ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
କୋଉଠୁ ଆଣିଲୁ?
କେମିତି ଅଛନ୍ତି ସମସ୍ତେ?
7ଟା ଛୁଆ ଜନ୍ମ ଦେଇଛନ୍ତି।
ଦେଖନ୍ତୁ, ସକାଳୁ ସକାଳୁ ଗୋଟେ କୁକୁର ଛୁଆ ଗୁଡ଼ାଏ ଆଣିଛି। ମାନେ ଦେଖୁଥିଲି ବସି ଛୁଆ ଆଖି ଖୋଲି ନାହିଁ କୁକୁର ଛୁଆଙ୍କର, ଚିଉଁ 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 ହେଉଛନ୍ତି।
କ୍ଷୀର ଅଛି, ତାକୁ ଟିକେ ଦିଅ ନା ନା।
7-8 ଦିନ ହେଲା।
ତାକୁ ଟିକେ କ୍ଷୀର ତାକୁ ଟିକେ ତାକୁ ଦିଅ। ଅମୁଲ ପାଣି, ଅମୁଲ ପାଣି, ଅମୁଲ ପାଣି, ଅମୁଲ ପାଣି।
ତା ମା ମରିଯାଇଛି, ସାତଟା ଛୁଆ ଜନ୍ମ କରି ତା ମା ମରିଯାଇଛି।
ଅମୁଲ ପାଣି ତାକୁ ଦିଅ।
ହଁ ପା।
ଏଟା ଅମୁଲ ପାଣି ଦିଅ ତାକୁ।
ଏଇ, ଘର ଭିତରୁ ନେଇ ଯା।
ତାକୁ ଅମୁଲ ପାଣି ଦିଅ, କ୍ଷୀର ଦିଅ।
ସାତଟା ଛୁଆ ଜନ୍ମ କରିଛି, ମରିଯାଇଛି। ଆଉ ତମେ ଏଠି ମୋବାଇଲଟା ଯୋଉ ଏରମ ଯୋଉ ଟିପୁଛ ଯୋଉ କଣ ପାଇଁ? ମୁଁ ତ ଚୁଲି ଗାତ କରି ଗୋଟେ ଚୁଲି ବି ଖାଲି ସେଇ ପେଟକୁ ରଖି।
ସେ ଚୁଲିଟା ମତେ ଦବ, ସେ ଚୁଲିଟା ମତେ ଉଠେଇ ଦବ। ଏଟା ଉଠା ଚୁଲି ନା?
ନା।
ଆଉ?
ଉଠା ଚୁଲି ମୋର ସରିଗଲା। ଉଠା ଚୁଲି ପୁଣି ଚତୁର୍ମାସିଆ ହେଲେ ଉଠା ଚୁଲି କାଢିକି ରଖିଦେଲି।
ହଁ, ତାକୁ ନେଇକି। ଦେଖନ୍ତୁ, ଆସିଗଲା ଆମ ଛକ ପାଖକୁ ଲକ୍ଷ୍ମୀ ବସ୍। ଗୋଟେ ଯିବ ମାଣିପୁର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ସୋର ମାର୍କେଟ। ଆଉ ନେବା ପାଇଁ ଆସୁଛୁ ପଇଡ଼। ଆମ ସାଙ୍ଗଟା ତା ସ୍ତ୍ରୀ ପାଇଁ ପଇଡ଼ ନେବ। ଏଠି ପଇଡ଼ ବହୁତ ରେଟ୍। ଏଇ ପଇଡ଼ ହେଉଛି, ଏଇ ଛୋଟ ଛୁଆ ଛୁଆ ପଇଡ଼ ପଡ଼ୁଛି 40 ଟଙ୍କା, 50 ଟଙ୍କା। ସେଟା 80, 60, 70 ଟଙ୍କା ଲେଖା। ଦେଖନ୍ତୁ, ଆମେ ଯିବା ଏବେ ଖାଇବା ପାଇଁ। କ'ଣ କ'ଣ ଖାଇବା ରୋଷେଇ ହେଇଛି ଆପଣ ଦେଖୁଛୁ। ଓକେ, ୱେଟ୍ କରନ୍ତୁ। କ'ଣ? ପାଣି କିଏ ଢାଳିଦେଲା?
ଦହି କାଣି ନ ଦହି କାଣି ଖାଇବ ନା?
ହେଁ?